ଆଜିର ଗପର ନାଁ ହେଲା ସାଇନ୍ ପରୀ ଓ ଚକଲେଟ୍ ବୟ। ଜଗୁ ବୋଲି ଗୋଟିଏ ପିଲା ଥିଲା। ସେ ଛୋଟବେଳଠାରୁ ଚକଲେଟ୍ ଖାଇବାକୁ ବହୁତ ଭଲ ପାଏ। ଧୀରେ ଧୀରେ ତା'ର ଏହି ଅଭ୍ୟାସ ବଢ଼ିବାରେ ଲାଗିଲା। ତାକୁ ଯେତେବେଳେ ତା'ର ମନ ମୁତାବକ ଚକଲେଟ୍ ନ ମିଳିଲା, ସେ ଅନ୍ୟ ପିଲାମାନଙ୍କଠାରୁ ମାରପିଟ କରି, କଳି ଝଗଡ଼ା କରି ଛଡ଼ାଇ ଆଣି ଖାଇଲା। ତା'ର ଏହି ଗୁଣ ଯୋଗୁଁ ତା ସହ କେହି ଆଉ ସାଙ୍ଗ ହେଲେନି। ଜଗୁର ଦୁଷ୍ଟାମି ମଧ୍ୟ ବଢ଼ି ବଢ଼ି ଚାଲିଲା। ଥରେ ଗୋଟେ ଛୋଟ ପିଲା ତା ଜନ୍ମଦିନ ପାଇଁ ଢେର ସାରା ଚକଲେଟ୍ କିଣିକି ନେଇ ଆସୁଥିଲା। ଜଗୁ ଯାଇ ସେ ପିଲାକୁ ଚକଲେଟ୍ ମାଗିଲା। ସେ ନ ଦେବାରୁ ତାକୁ ମାରପିଟ କରି ତା'ଠାରୁ ଚକଲେଟ୍ ଜୋର ଜବରଦସ୍ତ ଛଡ଼ାଇ ଆଣି ଖାଇଲା। ସେହି ସମୟରେ ସାଇନ୍ ପରୀ ମର୍ତ୍ତ୍ୟ ବୁଲିବାକୁ ଆସିଥିଲା। ଏସବୁ ଦେଖି ତା ମନ ବହୁତ ଦୁଃଖ ହେଲା। ଜଗୁ ରାତିରେ ଶୋଇଥିଲା ବେଳେ ତା'ର ଝରକା ଆପେ ଆପେ ଖୋଲିଗଲା ଆଉ ଘରସାରା ଗୋଟେ ଉଜ୍ଜ୍ୱଳ ଆଲୋକ ଖେଳିଗଲା। ତାହା ଥିଲା ସାଇନ୍ ପରୀର ଯାଦୁବାଡ଼ିରୁ ବାହାରୁଥିବା ଆଲୋକ। ଯଦୁର ନିଦ ଭାଙ୍ଗିଗଲା। ସେ ପଚାରିଲା, "ତୁମେ କିଏ?" ସାଇନ୍ ପରୀ କହିଲା, "ମୁଁ ହେଉଛି ପରୀରାଜ୍ୟର ରାଜକୁମାରୀ ସାଇନ୍ ପରୀ।" ଜଗୁ କହିଲା, "ଏଠି କ'ଣ କରୁଛ?" ସାଇନ୍ ପରୀ କହିଲା, "ମୁଁ ଏଠିକୁ ଆସିଛି ତୋତେ ଆମ ରାଜ୍ୟକୁ ନେଇଯିବାକୁ। ସେଠି ତୋର ବିଚାର ହେବ। ତୋ ଯୋଗୁଁ କେତେ ଛୋଟ ଛୋଟ ନିରୀହ ପିଲା କଷ୍ଟ ପାଉଛନ୍ତି। ତୁ ସମସ୍ତଙ୍କ ଚକଲେଟ୍ ଛଡ଼ାଇ ଖାଇଦେଉଛୁ।" ଏହା କହି ସେ ଯାଦୁବାଡ଼ିକୁ ଆଦେଶ ଦେଲା ଜଗୁକୁ ବାନ୍ଧିକି ତାଙ୍କ ସଙ୍ଗେ ନେବା ପାଇଁ। ସଙ୍ଗେ ସଙ୍ଗେ ଯାଦୁବାଡ଼ି ଆଦେଶ ପାଳନ କଲା। ପରୀରାଜ୍ୟରେ ପହଞ୍ଚିଲା ପରେ ସାଇନ୍ ପରୀ ଜଗୁର ଅପରାଧ ବିଷୟରେ ସମସ୍ତଙ୍କୁ ଜଣାଇଲା। ସମସ୍ତେ ମିଶି ମତ ଦେଲେ କି ସମସ୍ତେ ତା ଉପରକୁ ଢେର ସାରା ଚକଲେଟ୍ ଫିଙ୍ଗିବେ। ଏମିତି ଦଣ୍ଡ କଥା ଶୁଣି ଜଗୁ ମନେ ମନେ ହସିଲା ଏବଂ ଭାବିଲା କି ଯେତେବେଳେ ସମସ୍ତେ ତା ଉପରକୁ ଚକଲେଟ୍ ଫିଙ୍ଗିବେ, ସେ ସବୁ ଚକଲେଟକୁ ସଂଗ୍ରହ କରି ତା ସାଙ୍ଗରେ ନେଇଯିବ ଆଉ ମନଭରି ଖାଇବ। ସାଇନ୍ ପରୀର ଆଦେଶରେ ଜଗୁ ଉପରକୁ ଚକଲେଟ୍ ଫିଙ୍ଗିବା ଆରମ୍ଭ ହୋଇଗଲା। ଏବେ ବିଚରା କରେ କ'ଣ? ତା ଭାବନାଠାରୁ ଢେର ଅଧିକ ଥିଲା ଏହି ଚକଲେଟର ଆକାର ଓ ପରିମାଣ। ସେ ଭୟଭୀତ ହୋଇଗଲା। ଇଟା ପରି ଚକଲେଟ୍ ମାଡ଼ ହେବା ଦ୍ୱାରା ସେ ତା'ର ଭୁଲ ବୁଝିପାରିଲା। ଗୋଟେ ବି ଚକଲେଟ୍ ସେ ସଂଗ୍ରହ କରିପାରିଲାନି। ତେଣୁ ସେ ସାଇନ୍ ପରୀକୁ ଅନୁରୋଧ କଲା କି ସେ ଆଉ କାହାର ଚକଲେଟ୍ ଛଡ଼ାଇ ଖାଇବ ନାହିଁ କି ମାରପିଟ କଳିଝଗଡ଼ା କରିବ ନାହିଁ। ସାଇନ୍ ପରୀ ଖୁସି ହୋଇ କହିଲା, "ଅନ୍ୟର ଜିନିଷ ଛଡ଼ାଇ ଖାଇବା ଅପରାଧ ଅଟେ।" ଏହା କହି ସେ ଜଗୁକୁ ଗୋଟେ ଚକଲେଟର ଯାଦୁ ମୁଣି ଦେଇ କହିଲା, "ତୁ କାଲି ଯାଇ ତୋ ସାଙ୍ଗମାନଙ୍କୁ ଏଥିରେ ଥିବା ଚକଲେଟ୍ ଦେଇ ତୋ ଭୁଲ ପାଇଁ କ୍ଷମା ମାଗିବୁ।" ଏହା କହି ସେ ଯାଦୁବାଡ଼ିକୁ ଆଦେଶ ଦେଲା ଜଗୁକୁ ତା ରାଜ୍ୟରେ ଛାଡ଼ିଦେବାକୁ। ଆଉ ଜଗୁକୁ କହିଲା, "ସବୁବେଳେ ମନେ ରଖିବୁ, ଛଡ଼ାଇ ଖାଇବା ନୁହେଁ, ବାଣ୍ଟି ଖାଇବାରେ ପ୍ରକୃତ ଆନନ୍ଦ ଥାଏ।" ଯଦୁଠାରୁ ଏତେ ସୁନ୍ଦର ଚକଲେଟ୍ ଖାଇ ଓ ତା'ର ବ୍ୟବହାରରେ ପରିବର୍ତ୍ତନ ଦେଖି ସାଙ୍ଗମାନେ ତାକୁ ଚକଲେଟ୍ ବୟ ବୋଲି ଡାକିବା ଆରମ୍ଭ କରିଦେଲେ।